ସଭାପତି ପଦ ଛାଡ଼ିବେ କି ନବୀନ? ଶଙ୍ଖ ଦଳକୁ ମିଳିବ କି ନୂଆ ମୁଖିଆ? ସଂଗଠନ ସଜାଡ଼ିବାକୁ ସାମ୍ନାକୁ ଆସିବେ କି ଯୁବ ଚେହେରା? ଉବୁଟୁବୁ ହେଉଥିବା ବିଜେଡି ଡଙ୍ଗାକୁ କୂଳକୁ ଆଣିବ କିଏ? ଏବେ ବିଦ୍ରୋହର ବାରୁଦ ଗଦା ଉପରେ ବିଜେଡି। ଟିକିଏ ଏପଟ ସେପଟ ହେଲେ ବିସ୍ଫୋରଣ ବି ହୋଇପାରେ। ଦଳ ଭିତରେ ଚରମ ସୀମାରେ ରହିଛି ବିଶୃଙ୍ଖଳା। ଉପରକୁ ଦିଶୁନଥିଲେ ବି ଭିତିରିଆ ଲଢ଼େଇ ଜୋରଦାର। ନେତା ନେତାଙ୍କ ମଧ୍ୟରେ ବିବାଦ ବିଭ୍ରାଟ ଦଳ ପାଇଁ କାଳ ସାଜିଛି। ବିଜେଡିର ଭବିଷ୍ୟତକୁ ନେଇ ନେତା ମଧ୍ୟ ଦ୍ୱନ୍ଦ୍ୱରେ। କେତେବେଳେ ଶଙ୍ଖ ଦଳରେ କ'ଣ ଘଟୁଛି, ତାହା ଦଳୀୟ ଲୋକେ ବି ଜାଣିବା ମୁସ୍କିଲ। ରାଜ୍ୟରେ ଦଳ ଦୁର୍ବଳ ହେଲାଣି। ବିଭିନ୍ନ ଜିଲ୍ଲା ସ୍ତରରେ ସଂଗଠନ ଭୁଶୁଡ଼ି ଗଲାଣି। ନବୀନ ବି ନିବାସ ବାହାରକୁ ଯିବା ସମ୍ଭବ ନୁହେଁ। ସ୍ୱାସ୍ଥ୍ୟଗତ ସମସ୍ୟା ହେଉ କି ବୟସାଧିକ କାରଣ, ସେ ଏବେ ସଂଗଠନ ସଜାଡ଼ିବା ଅସମ୍ଭବ। କିଛି ବରିଷ୍ଠ ନେତା ଦଳରେ ଥାଇ ମଧ୍ୟ ଅଣଦେଖା ଅବସ୍ଥାରେ। ଏପରି ସ୍ଥଳେ ଶଙ୍ଖ କ୍ୟାମ୍ପ ଆଗକୁ ବଢ଼ିବା କାଠିକର ପାଠ ବୋଲି କୁହାଯାଉଛି। ନିକଟରେ ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚା ବି ଜୋର ଧରିଥିଲା। ପୁତ୍ର ଅରୁଣ ପଟ୍ଟନାୟକ ଦଳର ମଙ୍ଗ ଧରିବେ ବୋଲି କୁହାଯାଉଥିଲା। ହେଲେ ସେଭଳି କିଛି ହେଲା ନାହିଁ। ପରେ ପରେ କୁହାଗଲା, ସୁଜାତା କାର୍ତ୍ତିକେୟନ ଦଳର ମଙ୍ଗୁଆଳ ହେବେ, ଆଗଧାଡ଼ିର ନେତ୍ରୀ ସାଜି ଦଳ ଦଳୀୟ ନେତାଙ୍କୁ ପରିଚାଳିତ କରିବେ। ହେଲେ ଚର୍ଚ୍ଚା ସଫଳ ହେଲାନି। ପାଣ୍ଡିଆନଙ୍କ ବିରୋଧରେ ଶଙ୍ଖ ନେତାଙ୍କ ବିଷୋଦ୍ଗାର ଏଥିରେ ବ୍ରେକ୍ ଲଗାଇଥିବା ଦଳୀୟ ମହଲରୁ ଶୁଣିବାକୁ ମିଳିଲା। ପ୍ରତିଷ୍ଠା ଦିବସରେ ବିଜେଡି 100 ବର୍ଷ ପର୍ଯ୍ୟନ୍ତ ରହିବ କହି ଦଳର ନେତା ଓ କର୍ମୀଙ୍କ ମନୋବଳ ବଢ଼ାଇଥିଲେ ସୁପ୍ରିମୋ। ତେବେ ବିନା ସଂଗଠନରେ ବିଜେଡି ଆଗକୁ ବଢ଼ିବା କଷ୍ଟକର ବୋଲି ନବୀନ ଅନୁଭବ କରୁଥିବା କୁହାଯାଉଛି। ତେଣୁ ଦଳୀୟ ହେଭିୱେଟ୍କୁ ପର୍ଯ୍ୟାୟକ୍ରମେ ଡାକି ମତ ନେଉଥିବା ଜଣାପଡ଼ିଛି। ନିବାସ ବାହାରେ ଦଳୀୟ ନେତା କିନ୍ତୁ ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। କହିବାକୁ ଗଲେ ସିକ୍ରେଟ ମିଶନ ଜାରି ରଖିଛନ୍ତି ଶଙ୍ଖପତି। ଗତ ସାଧାରଣ ନିର୍ବାଚନରେ ମାଟି କାମୁଡ଼ି ପଡ଼ିଛି ଦଳ। ରାଜ୍ୟରେ ଦୀର୍ଘ 26 ବର୍ଷର ଗଡ଼ ଧୀରେ ଧୀରେ ଭୁଶୁଡୁଛି। ପାର୍ଟି ହାଇକମାଣ୍ଡଙ୍କ ନିଷ୍ପତ୍ତି ବିରୋଧରେ କିଛି ନେତା କାର୍ଯ୍ୟ କରୁଥିବା ଖବର ଅନେକ ବାର ସାମ୍ନାକୁ ଆସିଲାଣି। ନିୟନ୍ତ୍ରଣ ବାହାରକୁ ଯାଇ ନେତା ଆଜି ନିଜ ଅନୁସାରେ ବାଟ ଚାଲୁଛନ୍ତି। କିଛି ନେତା ଦଳ ଛାଡ଼ିଲେଣି, ଆଉ କିଛି ଦଳରେ ଥାଇ ନିରାଶ। ବିଜେଡି ଗାଡ଼ି ଗଡ଼ିବା ଆଉ କୁଆଡ଼େ ସହଜ ବି ହେଉନି। କିଏ ଡ୍ରାଇଭର ସିଟ୍ରେ ବସିବ, ତାକୁ ନେଇ ଦଳ ଭିତରେ ଅଙ୍କ କଷା ଚାଲିଥିବା କୁହାଯାଉଛି। ବିଶେଷ କରି ଯାଜପୁର ନେତାଙ୍କ ଉପରେ ସୁପ୍ରିମୋଙ୍କ ଅଧିକ ଫୋକସ୍ ଥିବା କୁହାଯାଉଛି। ପୂର୍ବରୁ ଦଳର ସାଂଗଠନିକ ମଙ୍ଗ ଧରିଥିଲେ ପ୍ରଣବ ପ୍ରକାଶ ଦାସ। ଏବେ କିନ୍ତୁ ସେହି ଆସନ ନାହିଁ। ବବି ବି ଦଳରେ ଥାଇ ପୂର୍ବ ଭଳି ଆକ୍ଟିଭ ନାହାନ୍ତି। ସେ ଯେଉଁ ନେତାଙ୍କୁ ଦଳକୁ ଆଣିଥିଲେ, ସେମାନଙ୍କ ନିଲମ୍ବନ ବେଳେ ବି ସେ ଚୁପ୍। ଖାସ୍ କରି ଯାଜପୁର ବିଜେଡି କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଆଉ ଜିଲ୍ଲା ସଂଗଠନ ସଜାଡ଼ିବା ଆଳରେ ଫାଟରେ ପେଚ୍ ପକାଇବାକୁ ଉଦ୍ୟମ ହେଉଛି। ଏଥିପାଇଁ ପ୍ରମିଳାଙ୍କ ଘରେ ବାରମ୍ବାର ବୈଠକ ବି ବସୁଥିବା ଶୁଣିବାକୁ ମିଳୁଛି। ସେପରି ନବୀନଙ୍କ କୋର୍ ଟିମ୍ରେ ଏହି ଜିଲ୍ଲାର ନେତାଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଥିବାରୁ ନୂଆ ମୁଖିଆ ଖୋଜା ପାଇଁ ଏମାନଙ୍କ ସହଯୋଗ ଲୋଡ଼ାଯାଉଛି। କାରଣ ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚା ବେଳେ ବଣଭୋଜି ଆୟୋଜନ କରି ପରୋକ୍ଷରେ ଶକ୍ତି ପ୍ରଦର୍ଶନ କରିଥିଲେ ହାରୁ ନେତା। ଏହା ପଛରେ ବବିଙ୍କ ହାତ ଥିବା କୁହାଯାଉଥିଲା। ଆଜି ପ୍ରମିଳାଙ୍କ ଘରେ ଯାଜପୁର ନେତାଙ୍କ ମେଳି ବି ଏମିତି ହିଁ କିଛି ସଂକେତ ଦେଇଛି। କୁହାଯାଉଛି, ପ୍ରମିଳା ନବୀନଙ୍କ ଦପ୍ତରର କ୍ରାଇସିସ୍ ମ୍ୟାନେଜର। ତେଣୁ ନେତାଙ୍କୁ ବୁଝାଇବା ଦାୟିତ୍ୱ କୁଆଡ଼େ ଏହି ନେତ୍ରୀଙ୍କ ଉପରେ ଛାଡ଼ିଛନ୍ତି ମୁଖିଆ। ଯାହାକୁ ନୂଆ ମୁଖିଆ କରିବାକୁ ସୁପ୍ରିମୋ ମନ କରିଛନ୍ତି, ତାକୁ ସହଯୋଗ କରିବାକୁ ନେତାମାନଙ୍କୁ ବୁଝାସୁଝା ଚାଲିଛି। ପ୍ରମିଳାଙ୍କ ଘରେ ବୈଠକ ପରେ ବହୁ ପୁରୁଖା ନେତାଙ୍କୁ ଆଜି ନବୀନ ନିବାସରୁ ଆସିଥିଲା ଡାକରା। ପ୍ରଥମେ ପ୍ରମିଳାଙ୍କ ଘରେ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ପ୍ରୀତିରଞ୍ଜନ ଘଡ଼ାଇ, ରାଜନାରାୟଣ ମହାପାତ୍ର, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଏବଂ ସୁଜାତା ସାହୁ ବୈଠକ କରିଥିଲେ। ବୈଠକ ପରେ ଅଚାନକ ପ୍ରମିଳାଙ୍କ ସମେତ ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା ନବୀନ ନିବାସ ଯାଇଥିଲେ। କିନ୍ତୁ ବୈଠକ ପରେ ପ୍ରୀତିରଞ୍ଜନ ଘଡ଼େଇଙ୍କ ପ୍ରତିକ୍ରିୟା ଅନେକ କିଛି ଇସାରା କରୁଛି। ସେ କହିଛନ୍ତି, ସମୟ ଆସିଛି, ନୂଆ ନେତୃତ୍ୱ ନିଅନ୍ତୁ। ଯେଉଁମାନେ ପୂର୍ବରୁ ବାଘ କହୁଥିଲେ, ସେମାନେ କାଗଜ ବାଘ ବୋଲି ପ୍ରମାଣିତ ହୋଇଛି। ଖାଲି ଏତିକି ନୁହେଁ, ନୂଆ ନେତୃତ୍ୱ ନହେଲେ ଏହାର ପ୍ରଭାବ ପଞ୍ଚାୟତ ନିର୍ବାଚନ ଉପରେ ପଡ଼ିବ ବୋଲି କହିଛନ୍ତି ଏହି ହେଭିୱେଟ୍ ନେତା। ଆଗକୁ ପଞ୍ଚାୟତ ନିର୍ବାଚନ, ଦଳ ସାମ୍ନାରେ ସଂଗଠନ ଏକ ବଡ଼ ଚ୍ୟାଲେଞ୍ଜ। ଦଳୀୟ ନେତା ବି ଦଳର ନୀତି ନିଷ୍ପତ୍ତି ପ୍ରତି ବିମୁଖ ହେଲେଣି। ଏପରି ସ୍ଥଳେ ଦଳକୁ ରାଜ୍ୟ ସ୍ତରରେ ସୁଦୃଢ଼ କରିବାକୁ ନୂଆ ନେତୃତ୍ୱଙ୍କ ଆବଶ୍ୟକ। ତେଣୁ ଏହା ଉପରେ ବିଚାର କରି ପରାମର୍ଶ ନେବାକୁ ଦଳର ପୁରୁଖା ନେତାଙ୍କୁ ନବୀନ ବିଭିନ୍ନ ପ୍ରସଙ୍ଗ ଆଳରେ ନିବାସକୁ ଡାକରା ଦେଉଥିବା ଚର୍ଚ୍ଚା ହେଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।